ବର୍ଷା ପ୍ରିୟଦର୍ଶିନୀ ପ୍ରକୃତରେ କଣ ଦ୍ୱିତୀୟ ବିବାହ ହେଇଛନ୍ତି?
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦ୍ୱିତୀୟ ବିବାହ କଲେ ବର୍ଷା ପ୍ରିୟଦର୍ଶିନୀ। ଖବର ଶୁଣି କାନ୍ଦି ପକାଇଲେ ଅନୁଭବ।
ସେ ବ୍ୟକ୍ତି ଜଣକ କିଏ, ଯାହାଙ୍କ ହାତ ଧରିଥିବା ଫଟୋ ଏବେ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେଉଛି? ଏ ଖବର କଣ ସତ ନା ଲୋକଙ୍କ ଦ୍ୱାରା ପ୍ରସାରିତ ଆଉ ଏକ ମିଛ? ଯଦି ଆପଣ ଏହି ଭାଇରାଲ ଖବର ପଛରେ ଥିବା ସତ ଜାଣିବାକୁ ଚାହାନ୍ତି, ତାହେଲେ ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। କାରଣ ଆଜି ଆମେ କେବଳ ଭାଇରାଲ ପୋଷ୍ଟ ନୁହେଁ, ଫ୍ୟାକ୍ଟ ଉପରେ ମଧ୍ୟ ଡିସ୍କସନ କରିବୁ। ଆଜି ମୁଁ ଏପରି ଏକ ଖବର ବିଷୟରେ କଥା ହେବାକୁ ଯାଉଛୁ, ଯାହା ଗତ କିଛି ଦିନ ଧରି ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚାର ବିଷୟ ପାଲଟିଛି। ହଁ, ଶୁଣିବାକୁ ମିଳୁଛି ଯେ ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ପୁଣି ଥରେ ବିବାହ ହୋଇଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, କଣ ଏହାର କୌଣସି ପ୍ରମାଣ ଅଛି? ବର୍ଷା ନିଜେ ଏହାକୁ ନିଶ୍ଚିତ କରିଛନ୍ତି କି ନା ଏହା କେବଳ ଏକ ଗୁଜବ? ଆସନ୍ତୁ ସମ୍ପୂର୍ଣ୍ଣ କାହାଣୀ ଜାଣିବା। ଦେଖ, ସମସ୍ତେ ଜାଣନ୍ତି ଯେ ଗୋଟେ ସମୟ ଥିଲା ଯେତେବେଳେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀକୁ ଓଲିଉଡର ସବୁଠାରୁ ଚର୍ଚ୍ଚିତ ଏବଂ ଲୋକପ୍ରିୟ କପଲ ମଧ୍ୟରୁ ଜଣେ ବୋଲି ବିବେଚନା କରାଯାଉଥିଲା। ସେମାନେ ଦୁଇ ଜଣ ପ୍ରେମ ବିବାହ ହୋଇଥିଲେ ଏବଂ ଲକ୍ଷ ଲକ୍ଷ ପ୍ରଶଂସକ ସେମାନଙ୍କ ଯୋଡ଼ିକୁ ପସନ୍ଦ କରୁଥିଲେ। କିନ୍ତୁ ସମୟ ସହିତ ସେମାନଙ୍କ ସମ୍ପର୍କ ଭାଙ୍ଗିବାକୁ ଲାଗିଲା। ସେମାନଙ୍କ ମଧ୍ୟରେ ପାରିବାରିକ ଏବଂ ବ୍ୟକ୍ତିଗତ ମତଭେଦ ବଢିଲା ଏବଂ ମାମଲା କୋର୍ଟ ପର୍ଯ୍ୟନ୍ତ ପହଞ୍ଚିଥିଲା। ଏକ ଲମ୍ବା ଆଇନଗତ ପ୍ରକ୍ରିୟା ପରେ ଏହି ଦମ୍ପତି ଛାଡ଼ପତ୍ର ନେଇଥିଲେ। ଏହି ଖବର ଦୁଇ ଜଣଙ୍କ ଫ୍ୟାନ୍ସ ମାନଙ୍କୁ ବହୁତ ଦୁଃଖ ପହଞ୍ଚାଇଥିଲା, କାରଣ ସମସ୍ତେ ଚାହୁଁଥିଲେ ଯେ ସେମାନେ ପୁଣି ଥରେ ଏକାଠି ହୁଅନ୍ତୁ। କିନ୍ତୁ ଭାଗ୍ୟର ହୁଏତ ଅନ୍ୟ ଯୋଜନା ଥିଲା। କିନ୍ତୁ ଛାଡ଼ପତ୍ର ପରେ ସୋସିଆଲ ମିଡିଆରେ ବିଭିନ୍ନ ଗୁଜବ ଖବର ଶୁଣିବାକୁ ମିଳୁଛି। କେତେବେଳେ କୁହାଯାଏ ଯେ ଅନୁଭବ ଜାଗୃତିଙ୍କୁ ଛାଡ଼ପତ୍ର ଦେଇ ପୁଣି ଥରେ ବିବାହ କରିଛନ୍ତି, ତ ଆଉ କେତେବେଳେ ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କରିଛନ୍ତି। ଏହି ଖବର କିନ୍ତୁ ବହୁତ ଭାଇରାଲ ହୁଏ। ଆକ୍ଚୁଆଲି କିଛି ୟୁଟ୍ୟୁବ ଥମ୍ବନେଲ, ଫେସବୁକ୍ ପୋଷ୍ଟ ଏବଂ ଭାଇରାଲ ମେସେଜରେ ଦେଖିବାକୁ ମିଳେ ଯେ ବର୍ଷା ପ୍ରିୟଦର୍ଶିନୀ ପୁଣି ବିବାହ କରିଛନ୍ତି। କିନ୍ତୁ ଏହି ଖବର ଯେତେବେଳେ ରିସର୍ଚ୍ଚ କରେ, ଦେଖିଲି ଯେ ଭାଇ, ଆକ୍ଚୁଆଲିରେ ଏ ଖବର ସମ୍ପୂର୍ଣ୍ଣ ମିଥ୍ୟା। ବର୍ଷା ପ୍ରିୟଦର୍ଶିନୀ ନିଜେ ଏପରି ଘୋଷଣା କରିନାହାନ୍ତି କିମ୍ବା କୌଣସି ନିର୍ଭରଯୋଗ୍ୟ ଖବର ଏହାକୁ ନିଶ୍ଚିତ କରିନାହାନ୍ତି। ତା ମାନେ କିଛି ଭ୍ୟୁଜ୍ ପାଇଁ ଏଭଳି ଗୁଜବ ଖବର ପ୍ରସାର କରାଯାଉଛି। ଏହି କାରଣରୁ ଯେ ପ୍ରାୟ ବିନା ପ୍ରମାଣରେ ମିଥ୍ୟା ଖବର ପ୍ରଚାର କରାଯାଉଛି। ଓଭରଅଲ୍ ଜଣେ ସେଲିବ୍ରିଟି ବ୍ୟକ୍ତିଗତ ଜୀବନ ବିଷୟରେ ଗୁଜବ ପ୍ରଚାର କରିବା ଠିକ ନୁହେଁ। ଯଦି ବର୍ଷା ପ୍ରିୟଦର୍ଶିନୀ ଭବିଷ୍ୟତରେ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ କୌଣସି ଜିନିଷ ସେୟାର କରନ୍ତି, ତେବେ ଏହାକୁ ସମ୍ମାନ କରିବା ଉଚିତ। କିନ୍ତୁ ପ୍ରମାଣ ବିନା କୌଣସି ଦାବିକୁ ସତ ବୋଲି ଧରି ନେବା ଠିକ ନୁହେଁ। ଆମେ ସର୍ବଦା ନିର୍ଭରଯୋଗ୍ୟ ସୂଚନା ଉପରେ ବିଶ୍ୱାସ କରିବା ଉଚିତ। ତେଣୁ ଭାଇ, ଏହି ଭିଡିଓରେ ଏତିକି ଜାଣିବାକୁ ମିଳୁଛି, ବର୍ଷା ପ୍ରିୟଦର୍ଶିନୀ ପୁନର୍ବିବାହ କରିଛନ୍ତି ବୋଲି କୌଣସି ସୂଚନା ଆସିନାହାନ୍ତି। ଆଉ ସୋସିଆଲ ମିଡିଆରେ ପ୍ରସାରିତ ଅନେକ ପୋଷ୍ଟ ଏବଂ ଦାବି ବର୍ତ୍ତମାନ ଯାଞ୍ଚ କରାଯାଇ ନାହିଁ। ତେଣୁ ଯେକୌଣସି ଖବର ସେୟାର କରିବା ପୂର୍ବରୁ ତାହାର ସତ୍ୟତା ଜାଣିବା ନିହାତି ଆବଶ୍ୟକ। ଯଦି ଭବିଷ୍ୟତରେ ଏହି ଘଟଣା ବିଷୟରେ କୌଣସି ଅପଡେଟ୍ ଆସେ, ତାହେଲେ ଭାଇ, ମୁଁ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ ଭାଇ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, କାହିଁକିନା ଏଇ ସତ କଥା ନିହାତି ଜାଣିବା ଦରକାର।